ବହୁତ ବଡ଼ ଅପଡେଟ୍ ଶ୍ରେଣୀ ନବମ, ଶ୍ରେଣୀ ଦଶମ, ଏହା ସହିତ +2 ପିଲାମାନଙ୍କର ଅଫଲାଇନ୍ରେ ସମସ୍ତ ଏକ୍ଜାମିନେସନ୍ ହେବ। ଅର୍ଥାତ୍ ନବମ ଏବଂ ଦଶମ ପିଲାମାନଙ୍କର ଯେଉଁ SA2 examination ହେବ, ତାହା ଅଫଲାଇନ୍ରେ ହେବ। ମିନ୍ସ ତୁମେ ଅନ୍ୟ ସ୍କୁଲକୁ ଯାଇ ଏକ୍ଜାମିନେସନ୍ ଦେବ, ତୁମ ନିଜ ସ୍କୁଲ ହେବାର ନାହିଁ, କିମ୍ବା ତୁମେ ଯେଉଁ ଘରେ ରହିକି ଏକ୍ଜାମିନେସନ୍ ଦେବ ବୋଲି ଯେଉଁ ଭାବୁଥିଲ, ତାହା ମଧ୍ୟ ହେବାର ନାହିଁ। ତ ତାହା ନେଇ ଆମର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ତେଣୁ ସମସ୍ତ ପିଲାମାନେ ଭିଡ଼ିଓଟିକୁ ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେହେତୁ ଏଇଟା ତୁମର ବୋର୍ଡ଼ ଏକ୍ଜାମିନେସନ୍ ଓରିଏଣ୍ଟେଡ଼ ଅଟେ, ତେଣୁ ସ୍କିପ୍ କରିବ ନାହିଁ। ଏହା ସହିତ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ଯେ ରହିଛି ସୂଚନାଟି କ'ଣ ପାଇଁ, ଯାହାଦ୍ୱାରା ତୁମେ କୌଣସି ଭୁଲ ହେବ ନାହିଁ ତୁମ ଦ୍ୱାରା କି ତାର ଖରାପ ରେଜଲ୍ଟ ମଧ୍ୟ ଆସିବ ନାହିଁ। ବୁଝିପାରୁଛ ପିଲାମାନେ? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ମେମ୍ବର ଅଛ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଅଧିକା ଅପଡେଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ କ୍ଲିକ୍ କରି ଗ୍ରୁପରେ ଜଏନ୍ ହୁଅ। ଏହା ସହିତ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପେଜ୍କୁ ଫଲୋ କରିଦିଅ। ଏସବୁ ଯାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଓକେ ପିଲାମାନେ, ତ ଚାଲ ଦେଖିବା କ'ଣ ରହିଛି ସୂଚନା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2। ଏଠି ମାଧ୍ୟମିକ ଶିକ୍ଷା ପରିଷଦର ଅର୍ଥ ହେଉଛି Board of Secondary Education, BSE board, ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅର୍ଥ ହେଉଛି CHSE ଦ୍ୱାରା ପରିଚାଳିତ +2 ପରୀକ୍ଷା। ଏଠି ଦେଖ ପିଲାମାନେ, କ୍ଲିୟର ଲେଖାଯାଇଛି ଯେ ଶ୍ରେଣୀ ଗୃହରେ ପାରମ୍ପରିକ ପଦ୍ଧତିରେ। ଓକେ, ଶ୍ରେଣୀ ଗୃହରେ ପାରମ୍ପରିକ, ପାରମ୍ପରିକର ଅର୍ଥ ହେଉଛି ଆଗରୁ ଯେଉଁ ପ୍ରକାର ହେଉଥିଲା ଏକ୍ଜାମିନେସନ୍, ତାକୁ କହୁଛି ପାରମ୍ପରିକ ପଦ୍ଧତିରେ। ଆଉ ଅଫଲାଇନ୍ ମାଧ୍ୟମରେ ଏକ୍ଜାମିନେସନ୍ ହେବ, ମିନ୍ସ ଅନଲାଇନ୍ରେ ଏକ୍ଜାମିନେସନ୍ ହେବ ନାହିଁ। ଓକେ, ଏ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, School and Mass Education Minister, ନାମ ହେଉଛି ସମୀର ରଞ୍ଜନ ଦାସ, ମିନ୍ସ ଆମର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଶ୍ରୀ ଦାସ କହିଛନ୍ତି ଯେ ଅଫଲାଇନ୍ ବା ଶ୍ରେଣୀଗୃହରେ ପରୀକ୍ଷା ହେବା ନେଇ ନିଷ୍ପତ୍ତି ନିଆଯାଇଛି। ମିନ୍ସ ସରକାରୀ ସ୍ତରରେ ବା ଶିକ୍ଷା ବିଭାଗ ଦ୍ୱାରା କମ୍ପ୍ଲିଟଲି 100 ଟୁ 100% ନିଷ୍ପତ୍ତି ନିଆଯାଇଛି ଯେ ଏକଦମ ଅଫଲାଇନ୍ରେ ଏକ୍ଜାମିନେସନ୍ ହେବ, କୌଣସି ଅନଲାଇନ୍ରେ ହେବାର ନାହିଁ। ଯେଉଁ ସମୟରେ ପରୀକ୍ଷା ହେବା କଥା ଠିକ୍ ସେହି ସମୟରେ ହିଁ ହେବ। ଏଠି ଦେଖ ପିଲାମାନେ, ଲେଖା ହେଲା ଯେଉଁ ସମୟରେ ପରୀକ୍ଷା ହେବା କଥା ଠିକ୍ ସେହି ସମୟରେ ହେବ। ମିନ୍ସ ଆମର ଅଫିସିଆଲ ନୋଟିଫିକେସନ୍ ଅନୁଯାୟୀ ତୁମର SA2 examination ଉଭୟ ନବମ ଏବଂ ଦଶମ ପିଲାମାନଙ୍କର ହେବ କେବେ ନା ତୁମର ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହରେ ହେବ ଶ୍ରେଣୀ ନବମ ପିଲାମାନଙ୍କର, ଆଉ ଚତୁର୍ଥ ସପ୍ତାହରେ ହେବ ଶ୍ରେଣୀ ଦଶମ ପିଲାମାନଙ୍କର। ଏଇଟା ଥିଲା ନୋଟିଫିକେସନ୍। ଏହି ନୋଟିଫିକେସନ୍ ଅନୁଯାୟୀ ଠିକ୍ ସମୟରେ ହେବ, ଅର୍ଥାତ୍ ଏପ୍ରିଲ ମାସରେ ହିଁ ତୁମର ଏକ୍ଜାମିନେସନ୍ ହେବ। ଗତ 7 ତାରିଖରୁ ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ବା ଅଫଲାଇନ୍ ଶିକ୍ଷାଦାନ ଆରମ୍ଭ ହୋଇଛି। ସେହିପରି ଆସନ୍ତା 14ରୁ KG, means ଅଙ୍ଗନବାଡ଼ିରୁ ସପ୍ତମ ଶ୍ରେଣୀ ଯାଏଁ ବିଦ୍ୟାଳୟ ଖୋଲିବ। ଓକେ, ତେଣୁ ପରୀକ୍ଷାକୁ ନେଇ ବିଦ୍ୟାର୍ଥୀମାନେ ଦ୍ୱନ୍ଦ୍ୱରେ ରହିବା ଆବଶ୍ୟକ ନାହିଁ। ଛାତ୍ରଛାତ୍ରୀ କରୋନା କଟକଣା ପାଳନ କରି ବିଦ୍ୟାଳୟ ଆସିବା ଦରକାର ବୋଲି ସେ କହିଛନ୍ତି। ତ ଏଥିରୁ ଆମେ ଅବଗତ ହୋଇପାରୁଥିବା ଯେ ନିହାତି ରୂପେ ତୁମମାନଙ୍କର ଅଫଲାଇନ୍ ଏକ୍ଜାମିନେସନ୍ 100% ହେବ। ଓକେ, ଅଫଲାଇନ୍ ଏକ୍ଜାମିନେସନ୍ ତୁମର 100% ହେବ, ଏଥିରେ କୌଣସି ଦ୍ୱିଧାର ଆବଶ୍ୟକତା ନାହିଁ। ତେଣୁ କୌଣସି ପ୍ରକାର ଅନ୍ୟ କୌଣସି ନ୍ୟୁଜ୍ରୁ ନିଜକୁ ଭୁଲ ଧାରଣା ଭିତରୁ ଠେଲି ଦିଅ ନାହିଁ ଯେ ଏକ୍ଜାମିନେସନ୍ ମାର୍ଚ୍ଚ ମାସରେ ହେବ ବୋଲି। ଓକେ, ଏକ୍ଜାମିନେସନ୍ ତୁମର ଏପ୍ରିଲ ମାସରେ ଏକା ହେବ, ତେଣୁ ଆରାମସେ ପଢ଼ାପଢ଼ି କର। କିନ୍ତୁ ଏହାର ଅର୍ଥ ନାହିଁ ଯେ ତୁମେ ରିଲାକ୍ସ ହେଇଯିବ। ଓକେ, ଏତିକି ମନେ ରଖ, ତୁମର ଏକ୍ଜାମିନେସନ୍ 100% ହେବ, ତେଣୁ ହେବନି ବୋଲି କେବେ ଭାବ ନାହିଁ। ଓକେ, କିମ୍ବା ଅନ୍ୟ କୌଣସି ଡେଟ୍କୁ ଯଦି କାହା ଦ୍ୱାରା ଶୁଣୁଥାଅ, ତେବେ ତାକୁ ବିଶ୍ୱାସ କର ନାହିଁ। ତ ରହିଥିଲା ପିଲାମାନେ ଏ ପ୍ରକାର କିଛି ସୂଚନା। ଏହି ସୂଚନା ଯେହେତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ପିଲାମାନେ ସମସ୍ତଙ୍କୁ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ଅବଗତ କରିବା ନିମନ୍ତେ ପିଲାମାନଙ୍କ ସମସ୍ତଙ୍କୁ ରିକ୍ୱେଷ୍ଟ, ନିହାତି ରୂପେ ସେୟାର କର, ଯାହାଦ୍ୱାରା ଅନ୍ୟ ପିଲାମାନେ ଯେଉଁ ଭ୍ରାନ୍ତ ଧାରଣାରେ ରହୁଛନ୍ତି କିମ୍ବା କିଛି ଭୁଲ ଇନଫର୍ମେସନର ଶିକାର ହେଉଛନ୍ତି, ସେମାନେ ହେବେ ନାହିଁ। ଓକେ, ତେଣୁ ଯଥାଶୀଘ୍ର ସେୟାର କର ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ। ଯଦି ପାରୁଛ ପିଲାମାନେ, ତେବେ ନିଜର ହ୍ୱାଟ୍ସଅପ୍ କିମ୍ବା ନିଜର ଟେଲିଗ୍ରାମ ଗ୍ରୁପ୍ର ଯେଉଁ ଷ୍ଟାଟସ୍ ଅଛି ବା ତୁମର ନିଜ ଯେଉଁ ଷ୍ଟାଟସ୍ ଅଛି, ସେଇ ଷ୍ଟାଟସ୍ରେ ମଧ୍ୟ ରଖିପାରିବ, ଯାହାଦ୍ୱାରା ସମସ୍ତେ ଅବଗତ ହୋଇପାରିବେ। ଓକେ ପିଲାମାନେ, ତ ରହିଥିଲା କିଛି ଏ ପ୍ରକାର ସୂଚନା। ତ ସୂଚନାଟି କିପରି ଲାଗିଲା, ନିହାତି ଭାବେ ସବୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯଦି ଭଲ ଲାଗିଛି, ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବ। ଓକେ, ସେୟାର ତ କରିବ ନିହାତି ରୂପେ। ଆଉ ଏ ପର୍ଯ୍ୟନ୍ତ ଯଦି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ କରିଦେବ। ଅଧିକା ଅପଡେଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଜଏନ୍ ହେଇଯାଅ। ଏହା ସହିତ ପିଲାମାନେ, ତୁମର ଫର୍ମେଟିଭ୍ ଆସେସମେଣ୍ଟ 4 ପାଇଁ ମଧ୍ୟ ଆମର ପ୍ରିପାରେସନ୍ ଆରମ୍ଭ ହୋଇସାରିଛି, ତା ସହିତ ସମେଟିଭ୍ ଆସେସମେଣ୍ଟ 2 ପାଇଁ। ଓକେ, ତେଣୁ ସମସ୍ତେ ପ୍ରିପାରେସନ୍ କରୁଥାଅ। ଧନ୍ୟବାଦ।